ଗନ୍ଧମାର୍ଦ୍ଦନର ପ୍ରତିଷ୍ଠା ଦିବସରେ ବାଲୁକା ଆନ୍ଦୋଳନର ଇତିହାସକୁ ବିରୋଧ କରି ବରଗଡ଼ ଜିଲ୍ଲା ତଥା ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଓ କଳାହାଣ୍ଡି ଜିଲ୍ଲାର ବାଲୁକା ହଟାଓ ଆନ୍ଦୋଳନକାରୀମାନେ ନୃସିଂହନାଥ କପିଳ ମୁନି ଆଶ୍ରମରେ ଗନ୍ଧମାର୍ଦ୍ଦନ ପର୍ବତର ସ୍ଥାୟୀ ସୁରକ୍ଷା ନେଇ ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୁନର୍ଗଠନ କରାଯାଇଥିଲା। ଅନ୍ୟପକ୍ଷରେ ଗନ୍ଧମାର୍ଦ୍ଦନର ପ୍ରତିଷ୍ଠା ଦିବସରେ ନୃସିଂହନାଥ ଗାନ୍ଧୀ ସ୍ମୃତି ପାଠାଗାରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱଦେଶୀ ସୁରକ୍ଷା ତରଫରୁ ରାଲି। କେନ୍ଦୁଝର ଜିଲ୍ଲା ପାଟଣା ଖଣ୍ଡ ତରଫରୁ ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଗ୍ରାମର ସ୍ୱଦେଶୀ ଗ୍ରହଣ, ବିଦେଶୀ ବର୍ଜନ ଏବଂ ଚୀନ ହଟାଓ, ଏହା ସହ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଏକ ରାଲି କରାଯାଇଥିଲା। ଏହି ଅବସରରେ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ଗ୍ରାମାଞ୍ଚଳ ଲୋକମାନଙ୍କୁ କୁହାଯାଇଥିଲା। ଏଥିସହିତ ସ୍ୱଦେଶୀ ଜାଗରଣର ସଭାପତି ଅଖିଳ ନାୟକ ସ୍ୱଦେଶୀ ଗ୍ରହଣ ଓ ବିଦେଶୀ ବର୍ଜନ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମ ପଞ୍ଚାୟତ ବାଲିପାଟ ଗ୍ରାମର କାଜୁ ଜଙ୍ଗଲରୁ ବେଆଇନ ବାଲି ଚାଲାଣ ଅଭିଯୋଗରେ ଚାରୋଟି ଟ୍ରାକ୍ଟର ଓ ଗୋଟେ ଜେସିବି ଜବତ କରାଯାଇଛି। ଗତକାଲି ଅପରାହ୍ନରେ କୌଣସି ସୂତ୍ରରୁ ଜମ୍ବୁ ମେରାଇନ୍ ପୋଲିସ ଏନେଇ ସୂଚନା ପାଇ ଚଢ଼ାଉ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ନୀଳମାଧବ ଭୋଇ ଓ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ରବିବାର ପୂର୍ବାହ୍ନରେ ସ୍ୱଚ୍ଛତା ରଥକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଆଗତ ଉକ୍ତ ସ୍ୱଚ୍ଛତା ରଥ ଗାଁ ଦାଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ ପାଇଖାନା ନିର୍ମାଣ କରିବା ଲାଗି ସଚେତନତା ସୃଷ୍ଟି କରିଥିଲା। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉକ୍ତ ରଥକୁ ସମିତି ସଭ୍ୟା ଗୌରୀଲତା ବାରିକ, ପଞ୍ଚାୟତ ପ୍ରବର୍ତ୍ତନକାରୀ ଗୋପବନ୍ଧୁ ସ୍ୱାଇଁଙ୍କ ସମେତ ବୁଦ୍ଧିଜୀବୀ, ମହିଳା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ରଥକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ନୀଳ ପତାକା ଦେଖାଇ ପଞ୍ଚାୟତ ସାରା ପରିକ୍ରମା କରିବାରେ ସହଯୋଗ କରିଥିଲେ। ଜିଲ୍ଲାରେ ମୋଟ 37ଟି ପଞ୍ଚାୟତର ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ତିହିଡି ବ୍ଲକର ପାଞ୍ଚଟି ପଞ୍ଚାୟତ ଏଥିରେ ଅନ୍ତର୍ଭୁକ୍ତ ଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶା ମଧ୍ୟ ସମ୍ଭାଗ ଢେଙ୍କାନାଳ ବିଭାଗ ତରଫରୁ ସରଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିବା ବିଭାଗ ଓ ସମ୍ଭାଗ ଜ୍ଞାନ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଏହା ଚାଲୁ ରହିଥିବା ବେଳେ ଏଥିରେ ଢେଙ୍କାନାଳ ଓ ଅନୁଗୁଳର 25ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମହାକାଳପଡ଼ା ତେନ୍ତୁଳି ବନ୍ଧଠାରେ ଦୀର୍ଘ ଦିନ ପରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗଦେଇ ଆଇଓସିଏଲରେ ଅଣ ଓଡ଼ିଆମାନେ ନିଯୁକ୍ତି ପାଉଥିବା ବେଳେ ଆମ ଓଡ଼ିଆ ଶିକ୍ଷିତ ଯୁବକମାନେ ନିଯୁକ୍ତି ନ ପାଇବା ନେଇ କ୍ଷୋଭ ପ୍ରକାଶ କରିଥିଲେ। 17 ବର୍ଷ ମଧ୍ୟରେ ସେ ବହୁ ଚକ୍ରାନ୍ତର ଶିକାର ହୋଇଥିବା ବେଳେ ଏବେ ଆଉ କୌଣସି ଷଡ଼ଯନ୍ତ୍ର ଫଳପ୍ରଦ ହେବ ନାହିଁ ବୋଲି ସେ କହିଥିଲେ। ଜାତୀୟ ରାଜପଥରେ ବିଦେଶୀ ମଦ ଦୋକାନ ବନ୍ଦ ହୋଇଯିବା ପରେ ବର୍ତ୍ତମାନ ରାୟଗଡ଼ା ସହରରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ବିଭିନ୍ନ ଜନବସତି ସହ ମନ୍ଦିର ଓ ସ୍କୁଲ ନିକଟରେ ମଦ ଦୋକାନ ଖୋଲାଯାଇଥିବାରୁ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିଛି ତୃଣମୂଳ କଂଗ୍ରେସ। ପ୍ରତିବାଦରେ ଗତକାଲି ରାୟଗଡ଼ା ତୃଣମୂଳ କଂଗ୍ରେସ ପକ୍ଷରୁ ବିଭିନ୍ନ ମଦ ଦୋକାନ ସାମ୍ନାରେ ବିକ୍ଷୋଭ କରାଯିବା ସହ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦୋକାନ ମାଲିକମାନଙ୍କୁ ତାଗିଦ କରାଯାଇଛି। ଏହି ଶୋଭାଯାତ୍ରାରେ ଦଳର କର୍ମୀମାନେ ଆସି ସହରର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ବିରୋଧ କରିଥିଲେ।